ନୂଆ ଖାଇଲେ ରାଜ ପରିବାର। ପୁରାତନ ପାଟନା ତଥା ବଲାଙ୍ଗୀରର ରାଜ ପରିବାରରେ ଅଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓ। ଆଜି ଏମାନେ ସମସ୍ତେ ମିଶି ଏକାଠି ନୂଆ ଖାଇଛନ୍ତି। ରାଜନୈତିକ କ୍ଷେତ୍ରରେ ରାଜ ପରିବାର ଅଲଗା ଅଲଗା ଦଳକୁ ପ୍ରତିନିଧିତ୍ୱ କରୁଥିଲେ ହେଁ ଗୋଟିଏ ସ୍ଥାନରେ ନବାନ୍ନ ଗ୍ରହଣ କରି ଏକତାର ପରିଚୟ ଦେଇଛନ୍ତି। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ଆଜି ନୂଆଖାଇ ପର୍ବ ପାଳିତ ହୋଇଯାଇଛି। କନକବର୍ଦ୍ଧନ ସିଂଦେଓଙ୍କ ପରିବାର ଓ ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର ଏକାଠି ହୋଇ ନୂଆ ଅନ୍ନ ଗ୍ରହଣ କରିଥିଲେ। ସାଥିରେ କଳିକେଶଙ୍କ ଧର୍ମପତ୍ନୀ, ଝିଅ ଓ ବଡ଼ ଭାଇ ମନ୍ମଥ ସିଂଦେଓ ମଧ୍ୟ ଉପସ୍ଥିତ ଥିଲେ। ପ୍ୟାଲେସରେ ଥିବା ମଣ୍ଡପରେ ସେମାନେ ଏକାଠି ହେବା ପରେ ରାଜପୁରୋହିତ ପୂଜାର୍ଚ୍ଚନା କରି ନୂଆ ଖାଇବାକୁ କହିଥିଲେ। ଏହି ଅବସରରେ ସେମାନେ ସମସ୍ତଙ୍କୁ ନୂଆଖାଇ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ।
ଆମେ ପ୍ରତିବର୍ଷ ନୂଆଖାଇ ଦିନ ଯେଉଁମାନେ ବି ପରିବାରର ଏଠି ଉପସ୍ଥିତ ହୁଅନ୍, ତାଙ୍କର ସାଙ୍ଗରେ ହିଁ ବସିକରି ଆମେ ନବାନ୍ନ ସେବନ କରୁ। ଏ ବର୍ଷ ବି କାକା, ଭାଇମାନେ, ବୋହୂ ଏବଂ ତାଙ୍କ ଝିଅ ଯେଉଁମାନେ ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କ ସାଙ୍ଗରେ ଆମେ ମିଳିମିଶି କରି ନବାନ୍ନ ସେବନ କରିଛୁ। ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କୁ ଆମର ସମସ୍ତଙ୍କର ନୂଆଖାଇ ଜୁହାର, ଅଭିନନ୍ଦନ ଏବଂ ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ପରିବାରର ସମସ୍ତ ବଡ଼ ଲୋକଙ୍କ ସହ ବସିକରି ସମସ୍ତେ ନବାନ୍ନ ସେବନ କଲା ପରେ, ଦେବାଦେବୀ ଦର୍ଶନ କଲା ପରେ ବଡ଼ମାନଙ୍କୁ ଯାଇକରି ଜୁହାର କରିବାର ଯେଉଁ ପରମ୍ପରା ଆମର ରହିଛି, ସେ ପରମ୍ପରାକୁ ସେଇ ହିସାବରେ ପାଳନ କରିବେ।
ସାର୍, ଆଜି କେମିତି ନବାନ୍ନ ଭକ୍ଷଣ କଲେ?
ପ୍ରତିବର୍ଷ ଆମର ପରିବାରଟା ମିଶିକରି ଏକ ହେଇକରି ନୂଆଖାଇରେ ଆମର ପ୍ୟାଲେସ୍, ବଲାଙ୍ଗୀର ପ୍ୟାଲେସ୍ରେ ଆମେ ନୂଆ ଖାଉ। ନୂଆଖାଇଟା ଗୋଟେ ଏକତାର ତିହାର ଅଛି, ଚାଷୀମାନଙ୍କର ତିହାର ଅଛି। ଆଉ ଦୂର ଦୂରାନ୍ତର ଲୋକ ଆସିକରି ଏକ ହେଇକରି ତାଙ୍କର ଗାଁ ଘରେ ବସି ମିଶିକରି ନୂଆ ଖାଉ। ତେଣୁ ଆମର ପରିବାର ବି ସେଇ ପରମ୍ପରାଟା ପାଳନ କରି ଆସିଛି। ଆଉ ଏ ପବିତ୍ର ନୂଆଖାଇ ଦିନେ ମୁଁ ବଲାଙ୍ଗୀର, ପଶ୍ଚିମ ଓଡ଼ିଶା ଆଉ ଓଡ଼ିଶାବାସୀକୁ ମୋ ନୂଆଖାଇ ଜୁହାର ଜଣାଉଛି।
2 ଦିନ ପୂର୍ବରୁ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ନେଇ ଘେରୁଥିବା ବେଳେ ଆଜି ପୁଣି ଏକାକାର ହେଇଛନ୍ତି ନୂଆଖାଇରେ।
ଦେଖୁନ୍, ଏଇଟା ପାରିବାରିକ ପରମ୍ପରା ଅଛି। ଆଉ ପାରିବାରିକ ପରମ୍ପରାଟା ପରିବାରକୁ ଏକ କରି କରି ମିଶିକରି ନୂଆ ଖାଇବାର ପରମ୍ପରା ଅଛି। ତେଣୁ ଏଇଟା ଆଜିର ନାହିଁ, 10, 20, 30 ବର୍ଷ ହେଲାଣି ଆମେ ଏ ପାରିବାରିକ ପରମ୍ପରାଟା ପାଳନ କରି ଆସିଛୁ। ବିଧାନସଭାରେ ଆମେ ଆମ ରାଜନୀତିକ ଧର୍ମଟା ପାଳନ କରୁଛୁ। ଦଳୀୟ ହିସାବରେ ବିପକ୍ଷ ତଥା ସପକ୍ଷ ସରକାରୀ ଦଳ ହିସାବରେ ଆମର ଯାହା ପ୍ରଶ୍ନ ଉତ୍ତର ହେବ, ସେଟା ହେବ। ମିଶିକରି ଆମେ ବଲାଙ୍ଗୀର ଉନ୍ନତି କରିବା।
Thank you. କ'ଣ କାହା କାହା ସହିତ?
ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଖାଇ ଜୁହାର। ଆଜି ଆମେ ପ୍ୟାଲେସରେ ଆମର ଫ୍ୟାମିଲି ସାଙ୍ଗେ ମିଶିକରି ନୂଆ ଖାଇଛୁ ଆଉ ବହୁତ ସୁନ୍ଦର ଫେଷ୍ଟିଭାଲ ଅଛି ନୂଆଖାଇ। ସମସ୍ତଙ୍କୁ ଏକ କରବାର ପାଇଁ ଏଇଟା ବହୁତ ୟୁଜଫୁଲ୍ ଫେଷ୍ଟିଭାଲ।
ଆଜି ଏକ ହେଇଛନ୍ତି।
ଆମେ ସବୁବେଳେ ଏକ ଅଛୁ।
ମ୍ୟାଡ଼ାମ, ଟିକେ ଓଡ଼ିଶାବାସୀଙ୍କୁ କ'ଣ ମେସେଜ ରହିବ ନୂଆଖାଇ ପାଇଁ, ଟିକେ ମେସେଜ?
ଏପଟେ, ଏପଟେ, ଏପଟେ।
ଓଡ଼ିଶାବାସୀମାନଙ୍କୁ ମା ପାଟନେଶ୍ୱରୀ ସମଲେଇ ଦଶମତୀଙ୍କର ଆଶୀର୍ବାଦ ତାଙ୍କର ଉପରେ ସବୁବେଳେ ରହୁ ଆଉ ୱିଶିଂ ଏଭ୍ରିବଡି ପ୍ରସ୍ପେରିଟି। ବହୁତ ବହୁତ ଧନ୍ୟବାଦ।
Thank you.
Balangir Anju ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।